ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା ତୁମକୁ ଶ୍ରେଣୀ-ପ୍ରଥମର ବିଜ୍ଞାନ ପଢ଼ାଇବା ପାଇଁ ଆସିଛି। ଆଜି ଆମେ ପଢ଼ିବା। ପରୀକ୍ଷା ଆମର ସରିଯାଇଛି ପ୍ରଥମ ମାସିକ। ତୁମେମାନେ ସବୁ ପରୀକ୍ଷା ଖାତା ଡିପୋଜିଟ୍ କରିକିଣି ଦେଇ ସାରିଲଣି। ଆଜି ଆମେ ଯୋଉ ପାଠ ପଢ଼ିବା, ସିଏ ହେଲା ଆମର ତୃତୀୟ ଅଧ୍ୟାୟର ପ୍ରଥମ କାଳାଂଶ। ଆଜି ଆମେ ପଢ଼ିବା ତୃତୀୟ ଅଧ୍ୟାୟ। ସମସ୍ତେ ବିଜ୍ଞାନ ବହି ବାହାର କରିଦିଅ। ଦେଖ, ଏଇଟା ହେଉଛି ତୁମର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ। ଆମେ ପ୍ରଥମ ଅଧ୍ୟାୟରେ ଜୀବ ନିର୍ଜୀବ, ସଜୀବ ଆଉ ନିର୍ଜୀବ ପଢିଥିଲେ। ଦ୍ୱିତୀୟ ଅଧ୍ୟାୟରେ ଆମେ କଣ ପଢିଲେ ନା ଗଛ, ଆମ ଚାରିପାଖରେ ଥିବା ଗଛ ଲତା। ଆଜି ଆମେ ପଢିବା ଆମେ ଦେଖୁଥିବା ଜୀବଜନ୍ତୁକୁ, ତାଙ୍କ ବିଷୟରେ ଜାଣିବା। ତୃତୀୟ ପାଠର ନାଁ ହଉଛି କଣ ନା ଜୀବଜନ୍ତୁକୁ ଦେଖିବା ଓ ତାଙ୍କୁ ଜାଣିବା। ଜୀବଜନ୍ତୁ କଣ ନା ବିଭିନ୍ନ ପ୍ରକାର ଆମେ ଜୀବଜନ୍ତୁ ଦେଖୁ, ଯେମିତି ମଣିଷ, ପଶୁ, ପକ୍ଷୀ, ଏସବୁ କୀଟ ପତଙ୍ଗ, ଏମାନଙ୍କୁ ଆମେ କଣ କହୁ ନା ପ୍ରାଣୀ କହୁ। ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଆମେ ପ୍ରାଣୀ ବୋଲିକି କହୁ। ଆମ ଚାରି ପ୍ରକାର ପାଖରେ ଅନେକ ପ୍ରକାର ପ୍ରାଣୀ ଦେଖାଯାଆନ୍ତି, ଯେମିତି ବାଘ, ଭାଲୁ, ସିଂହ, ହାତୀ, ଘୋଡ଼ା, ଗୟଳ, ଠେକୁଆ ଏସବୁ ଦେଖାଯାଆନ୍ତି। ସାପ, କୁମ୍ଭୀର ଏମାନେ ସବୁ ଦେଖାଯାଆନ୍ତି। ଏମାନଙ୍କର ରହିବା ସ୍ଥାନ ବି ସବୁ ଅଲଗା ଅଲଗା। ଆ ଭିତରୁ କୋଉମାନେ ଗୃହପାଳିତ ଅଛନ୍ତି, କୋଉମାନେ ବଣରେ ରୁହନ୍ତି ନା ନାଇଁ, କୋଉମାନେ ଉପକାରୀ ଅଛନ୍ତି, କୋଉମାନେ ଅପକାରୀ ଅଛନ୍ତି। କାହାର ମାଂସରୁ ଆମେ କଣ, କାହାଠୁ ଆମେ ମାଂସ ପାଉ, କାହାଠୁ ଆମେ ଅଣ୍ଡା ପାଉ, କାହାଠୁ ଆମେ କ୍ଷୀର ପାଉ ଏବଂ କାହାଠୁ କାହାର ଚମଡ଼ାର ଆମର କଣ ଦରକାରୀ ଜିନିଷ ମଧ୍ୟ ତିଆରି ହୁଏ। ସେଇମାନଙ୍କ ବିଷୟରେ ଆମେ ଜାଣିବା। ତାହେଲେ ପିଲାମାନେ ସମସ୍ତେ ଖାତାରେ ଲେଖିବା। ତୃତୀୟ ପାଠ, ପୃଷ୍ଠା 15, 16 ଆଉ 17, ଏଇ ତିନିଟା ପୃଷ୍ଠା ଆଜି ଆମେ ପଢିବା। ପ୍ରଥମ ପୃଷ୍ଠାରେ ପିଲାମାନେ ପ୍ରଥମ କ୍ୱେଶ୍ଚିନ୍ ହେଲା, ପ୍ରାଣୀ କାହାକୁ କୁହାଯାଏ? ନା ପ୍ରାଣୀ କାହାକୁ କୁହାଯାଏ? ମଣିଷ, ମନେ ରଖିବାକୁ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଜୀବ ଜନ୍ତୁ ମାନଙ୍କୁ, ଜୀବଜନ୍ତୁ ମାନଙ୍କୁ ପ୍ରାଣୀ କୁହାଯାଏ। ତାହେଲେ ପ୍ରାଣୀ କାହାକୁ କୁହାଯାଏ ନା ପଶୁ, ପକ୍ଷୀ, ଜୀବଜନ୍ତୁ, ମଣିଷ, କୀଟ ପତଙ୍ଗ ଇତ୍ୟାଦିକୁ ଆମେ କହୁ। ତା ଭିତରେ ବାଘ, ଭାଲୁ, ସିଂହ, ଜିରାଫ ଏସବୁ ରହିଲେ। ଦେଖ, ଏଇଠି ରହିଛନ୍ତି ସବୁ। ସମସ୍ତେ ଭିଡିଓ ଦେଖିଲା ବେଳେ ବହିକୁ ପାଖକୁ ଆଣ, ସବୁ ଜିନିଷ ବୁଝିପାରିବ। ତାପରେ ଆସିଲା ବଡ ଧରଣର ପ୍ରାଣୀ। ଦେଖିବା ବଡ ଧରଣର ପ୍ରାଣୀ ଯଥା କିଏ କିଏ ବଡ ଧରଣର ପ୍ରାଣୀ, ତାଙ୍କ ନାଁ ଲେଖିବା। ତା ଭିତରେ ବଡ ଅଛି, ଛୋଟ ଅଛି, ମଧ୍ୟମ ଧରଣର ଅଛି। ତ ବଡ ଧରଣର ପ୍ରାଣୀ କିଏ କିଏ ନା ଓଟ, ହାତୀ, ଜିରାଫ, ତିମି। ତିମି କିନ୍ତୁ ଜଳରେ।
ସମସ୍ତେ ଲେଖିଦେଲେ? ଲେଖିଦିଅ ଜଲ୍ଦି, ସୁନ୍ଦର ଅକ୍ଷର କରି ଲେଖିବା। ଲେଖିଦେଲେ? ଇଏ ଆମର ଗଲା 16 ପୃଷ୍ଠା। ଆମେ ଯିବା 17 ପୃଷ୍ଠା। 17 ପୃଷ୍ଠାରେ ପିଲାମାନେ ଆମର ଅଛି କଣ ନା ଛୋଟ ଧରଣର ପ୍ରାଣୀ। ଦେଖିବା ଛୋଟ ଧରଣର ପ୍ରାଣୀ ସେ କିଏ? ଦେଖାରେ ତା ନାଁ ଲେଖିବା। ଛୋଟ ଧରଣର କିଏ? ଦେଖ, ସମ୍ବର, ମାଙ୍କଡ, ଗଧିଆ, ଠେକୁଆ, ହରିଣ, ଜେବ୍ରା, ଛେଳି, ମେଣ୍ଢା ଏସବୁ ଯିବେ କଣ ନା ଛୋଟ ଧରଣର। ଲେଖିବା ଗଧିଆ, ମାଙ୍କଡ, ସମ୍ବର, ହରିଣ, ଠେକୁଆ ଇତ୍ୟାଦି। କୁକୁର ବି ହବ। ଏଇ ସବୁ ହେଲେ କଣ ନା ଛୋଟ ଧରଣର। ତାପରେ ପିଲାମାନେ ଆଉ ଗୋଟେ ଆସିବ କଣ ନା ଅତି ଛୋଟ। ଯୋଉମାନେ ଅତି ଛୋଟ, ଛୋଟ ଅଛି, ବଡ ଅଛି, ମଧ୍ୟମ ଅଛି, ଅତି ଛୋଟ ଅଛି। ତାହେଲେ ଅତି ଛୋଟ ଧରଣର ପ୍ରାଣୀ ଯଥା ଯେମିତି ଆମର ମାଛି ଛୋଟ ଧରଣର, ପ୍ରଜାପତି, ମହୁମାଛି, ପ୍ରଜାପତି, ମହୁମାଛି, ମହୁମାଛି, ଓଡ଼ଶ, ମଶା, ଏ ସମସ୍ତେ ଓଡ଼ଶ, ମଶା, ପିମ୍ପୁଡ଼ି ଏସବୁ ଅତି ଛୋଟ, ଜନ୍ଦା ଏସବୁ ହେବେ କଣ ନା ଅତି ଛୋଟ ଧରଣର ପ୍ରାଣୀ। ତାହେଲେ ସମସ୍ତେ ଏବେ ଲେଖିଦିଅ, ଛୋଟ ଧରଣର ପ୍ରାଣୀ କାହାକୁ କୁହାଯାଏ ନା ଗଧିଆ, ମାଙ୍କଡ, ସମ୍ବର, ହରିଣ, ଠେକୁଆ, କୁକୁର, ଛେଳି, ମେଣ୍ଢା, ଘୁଷୁରୀ ଏସବୁ ହେଲେ କଣ ନା ଅତି ଛୋଟ ଧରଣର ପ୍ରାଣୀ। ଅତି ଛୋଟ ଧରଣର ପ୍ରାଣୀ ମାଛି, ପ୍ରଜାପତି, ମହୁମାଛି, ଓଡ଼ଶ, ମଶା, ପିମ୍ପୁଡ଼ି ଏସବୁ ହେବେ କଣ ନା ଅତି ଛୋଟ ଧରଣର। ଇଏ ରହିଲେ ଛୋଟ, ଇଏ ରହିଲେ ଅତି ଛୋଟ। ଲେଖିଦେଲେ ସମସ୍ତେ? ତାପରେ ପିଲାମାନେ ଆଉ ଗୋଟେ ପଢିବା। ଆକୁ ଲେଖେଇବି? ଲେଖେଇ ଦଉଛି। ଆଚ୍ଛା ପିଲାମାନେ, ଗୋଟେ ବଢିଆ ଜିନିଷ ଶୁଣ। ବିଚିତ୍ର ପ୍ରାଣୀ ଗୋଟେ ଅଛି। ବିଚିତ୍ର ପ୍ରାଣୀ, ବିଚିତ୍ର ପ୍ରାଣୀ କିଏ ଜାଣିଛ? ବାଦୁଡି। ବିଚିତ୍ର ପ୍ରାଣୀ କିଏ ନା ବାଦୁଡି। ଦେଖ, ବାଦୁଡି ବିଷୟରେ କେତେ ଜିନିଷ ନା ବାଦୁଡି ହଉଛି ଗୋଟେ କଣ, ଏହା ଛୁଆ ଜନ୍ମ କରେ। ବାଦୁଡି କଣ କରେ ନା ଛୁଆ ଜନ୍ମ କରେ। କିନ୍ତୁ ବାଦୁଡି ଗୋଟିଏ ଛୁଆ ଜନ୍ମ କରେ, ବୁଝିପାରିଲେ? ସିଏ ରାତିରେ, ସବୁ ପଶୁ ପକ୍ଷୀ ମାନେ ଦିନରେ ଖାଦ୍ୟ ସଂଗ୍ରହ କରନ୍ତି, କିନ୍ତୁ ବାଦୁଡି କଣ କରେ ନା ରାତିରେ ଖାଦ୍ୟ ସଂଗ୍ରହ କରେ। ଦେଖ, ବାଦୁଡି ବିଷୟରେ କେତେ ଜିନିଷ। ଏହା ରାତିରେ ଡେଣା ଅଛି ମାତ୍ର ଥଣ୍ଟ ନାହିଁ, କିନ୍ତୁ ଥଣ୍ଟ ନାହିଁ। ହେଲା ନା ଏକ ବିଚିତ୍ର ପ୍ରାଣୀ? ଏହାର ଡେଣା ଅଛି କିନ୍ତୁ ଥଣ୍ଟ ନାହିଁ, ତ ବିଚିତ୍ର ପ୍ରାଣୀ ନା। ତାହେଲେ ସେ ଖାଇବ କେମିତି ସେ ବିଷୟରେ ଲେଖିବା। ଲିଭେଇଲି ନା। ଆର ଥଣ୍ଟ ବଦଳରେ କଣ ଥାଏ ନା ଦାନ୍ତ ଥାଏ, ମୁହଁ ଥାଏ, ଦାନ୍ତ ଥାଏ। ତାହେଲେ ଲେଖିବା। ଥଣ୍ଟ ବଦଳରେ କଣ ଥାଏ ନା ଦାନ୍ତ ଥାଏ। ତୁମକୁ କ୍ୱେଶ୍ଚିନ୍ ଆସିବ, କେଉଁ ପକ୍ଷୀର ଥଣ୍ଟ ବଦଳରେ ଦାନ୍ତ ଥାଏ? ନା ବାଦୁଡ଼ି ପକ୍ଷୀର ଥଣ୍ଟ ବଦଳରେ ଦାନ୍ତ ଥାଏ। ଆକୁ ପଢିଦେଲେ ତୁମେ କ୍ୱେଶ୍ଚିନ୍ ସବୁ କରିପାରିବ। ଆଉ ଗୋଟେ ତା ବିଷୟରେ ଜାଣିବା। ଇଏ ଗୋଟେ ପକ୍ଷୀ ଏମିତି ନିଜ ଛୁଆକୁ ସ୍ତନ୍ୟପାନ କରେ। ଆଉ କୋଉ ପକ୍ଷୀ ସ୍ତନ୍ୟପାନ କରନ୍ତି? ଆଉ ସବୁ ପକ୍ଷୀ କଣ କରନ୍ତି ନା ନିଜ ଛୁଆକୁ ଆହାର ଦାନା ଖାଇବାକୁ ଦିଅନ୍ତି, ଶସ୍ୟ ଦାନା। କିନ୍ତୁ ଇଏ ଗୋଟେ ଏମିତି ପକ୍ଷୀ, ଇଏ ପକ୍ଷୀରେ ଯାଉଛି କିନ୍ତୁ ନିଜ ଛୁଆକୁ ସ୍ତନ୍ୟପାନ କରାଏ। ସବୁ ପକ୍ଷୀ ମାନଙ୍କର ଅଣ୍ଡାରୁ ଛୁଆ ହୁଏ, କିନ୍ତୁ ଇଏ ଡାଇରେକ୍ଟ ଛୁଆ ହିଁ ଜନ୍ମ କରେ। ଯେମିତି ଗାଈ, ଛେଳି, ମେଣ୍ଢା, ବିଲେଇ, କୁକୁର ଜନ୍ମ କରନ୍ତି, ମଣିଷ ଏ ସେମିତି ଛୁଆ ଜନ୍ମ କରେ, ଇଏ ଅଣ୍ଡା ଦିଏନି। ତାହେଲେ ଲେଖିବା। ସ୍ତନ୍ୟପାନ କରାଏ। ଇଏ ଶସ୍ୟ ଦାନା ଖାଦ୍ୟ ଦିଏନି, ଇଏ ତା ନିଜ ଛୁଆକୁ କଣ କରେ ନା ସ୍ତନ୍ୟପାନ କରାଏ। ସବୁ ପିଲାମାନେ ଏଇ ବହିର 17 ପୃଷ୍ଠା ଯାଏଁ ସମସ୍ତେ ପଢିଦବ। ତାରି ଭିତରୁ ମୁଁ ତୁମକୁ ଏତିକ ଦେଲି, ଆକୁ ତୁମେ ତୁମର ଖାତା ଦିହରେ ଲେଖିଦବ। ନେକ୍ସଟ କ୍ଲାସରେ ଆମେ ଆଉ ଆଗକୁ ପଢିବା। ତାହେଲେ ବର୍ତ୍ତମାନ ଏତିକ ଲେଖିଦିଅ। ଲେଖିଦେଲେ? ଲିଭେଇବି? ତାପରେ ପିଲାମାନେ ଆମେ ଲେଖିବା HW। HW କଣ ନା ବିଜ୍ଞାନ ବହି ପୃଷ୍ଠା 15, 16, 17କୁ ଭଲ ଭାବରେ ପଢିବ। ଓ ପଢାଯାଇଥିବା CW ଫାକ୍ଟରକୁ ଖାତାରେ ଲେଖିକି ପଢିବ। ମନେ ରହିଲା? ତୁମେମାନେ ଗୋଟେ କାମ କରୁଛ କଣ ନା କେବଳ ବହି ପ୍ରଶ୍ନ ଉତ୍ତର ସବୁ ଖାତାରେ କରିଦଉଛ, ଗୁରୁମା ଯାହା ଲେଖଉଛନ୍ତି ତାକୁ ଲେଖୁନ। ମୁଁ ତୁମକୁ CW ରେ କେତେ ଜିନିଷ ଲେଖେଇଲି, ବିଚିତ୍ର ପ୍ରାଣୀ ବିଷୟରେ ବିଭିନ୍ନ ଜିନିଷ ଲେଖେଇଲି, ତାରି ଭିତରୁ ତୁମକୁ କୋଶ୍ଚିନ୍ ଆସିବ, କୋଉ ଟାଇପର କୋଶ୍ଚିନ୍ ହେବ ମୁଁ ତୁମକୁ କରେଇଲି, ତୁମେ କିନ୍ତୁ ତାକୁ ଲେଖୁନ, ଖାଲି ବହି ପ୍ରଶ୍ନ ଉତ୍ତର କରିକି SW ଖାତା ଦେଇଦେଲ। ସେମିତି କରିବନି। CW ରେ ଯାହା ପଢାଗଲା ତାକୁ ଲେଖିବ, ବହିକୁ ପଢିବ, CW ଖାତାରେ ଯାହା ଲେଖାଗଲା ତାକୁ ପଢିବ, ତା ସାଙ୍ଗରେ ବହି ଦେଖିବ, ଚିତ୍ର ବିଚିତ୍ର ସବୁ ଏଇଠି ଦେଇଛି, କିଏ କୋଉ ପ୍ରକାର ପ୍ରାଣୀ ତାହେଲେ ତୁମେ ଜାଣିପାରିବ। ଚିତ୍ରରେ ତ ଦେଖିବ ଟିକେ ଛୋଟ ଦେଖାଯାଉଛି, କିନ୍ତୁ ବାହାରେ ତୁମେ ଗାଈ ଦେଖିବ ସେ ତୁମର କେଉଁ ଭଳିଆ, କୁକୁର ଦେଖିବ ସେ କୋଉ ଭଳିଆ, ତାହେଲେ ତୁମେ ଜାଣିପାରିବ।
ନା, ସେଇ ହିସାବରେ ତୁମେ ଜାଣିନବ କିଏ କୋଉ ପ୍ରକାର ପ୍ରାଣୀ। ଆର କ୍ଲାସରେ